ହନୁମାନ ଜୟନ୍ତୀ ଶୋଭାଯାତ୍ରା 24 ତାରିଖରେ ଭବ୍ୟ ଭାବରେ ସମ୍ବଲପୁରରେ ପାଳନ ହେବ। ସେଥିପାଇଁ ଆଜି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ତରଫରୁ ଏକ ବିରାଟ ବାଇକ୍ ରାଲି ଆୟୋଜନ କରାଯାଇଛି। 3000ରୁ ଉର୍ଦ୍ଧ୍ୱ ଏହି ବାଇକ୍ ରାଲିରେ ରାମ ଭକ୍ତମାନେ ଭାଗ ନେବେ। ଆମର ଗୋବିନ୍ଦତଲା ପେଟ୍ରୋଲ ପମ୍ପରୁ ଆରମ୍ଭ ହେଇକିନା ଭୂତାପଡ଼ା, ମୋତିଝରଣ, ଧନକୋଡ଼ା ଦେଇକି ସାକ୍ଷୀପଡ଼ା ଏବଂ ଅଇଁଠାପାଲି ଦେଇକି ପୁରୁଣା ବସ୍ତି ଦେଇକି ଗୋଲବଜାରରେ ଆମର ଏଇ ଶୋଭାଯାତ୍ରା ସମାପ୍ତ ହେବ। ଏଥିରେ ସମ୍ବଲପୁର ମହାନଗରର ସମସ୍ତ ରାମ ଭକ୍ତମାନେ ଗୈରିକ ଝଣ୍ଡାରେ ଏହି ବାଇକ୍ ଶୋଭାଯାତ୍ରାରେ ସାମିଲ ଅଛନ୍ତି।
ହନୁମାନ ଜୟନ୍ତୀ ସମନ୍ୱୟ ସମିତି ସମ୍ବଲପୁରର ସମ୍ପାଦକ। ଆଜି ଆପଣମାନେ ଦେଖୁଥିବେ ଏ ଭବ୍ୟ ବାଇକ୍ ରାଲି କେନ୍ ହିସାବରେ ବାହାରିଛେ। ଏଇଟା ହିନ୍ଦୁ ଏକତାକେ ଜାଗ୍ରତ କରବାର ଲାଗି ଆମର ମାନଙ୍କର ଗୋଟେ ପ୍ରୟାସ ହେ। ହିନ୍ଦୁ ସମକୁ ଏକ ରଖବାର ଯେନ୍ ପ୍ରୟାସଟା ଆମେ ଜାରି ରଖିଛୁ, ଆଗାମୀ ଦିନରେ ବହୁତ ଭଲସେ ହେବା। ଆଉ ଯେନ୍ଟା 14 ତାରିଖ ହନୁମାନ ଜୟନ୍ତୀ ଆମର ମୁଖ୍ୟ ଶୋଭାଯାତ୍ରା ଅଛେ, ସେ ଶୋଭାଯାତ୍ରାତେ ସାରା ସମ୍ବଲପୁର ମହାନଗର ନିଗମର ସମସ୍ତ ମା ଭଉଣୀ, ବାପା ଭାଇ ଯେତେ ଜଣ ଅଛନ୍ତି, ସମସ୍ତଙ୍କୁ ମୁଁ ନିବେଦନ କରୁଛି ଯେ ସମ୍ବଲପୁରରେ ସନାତନ ଧର୍ମାବଲମ୍ବୀ ଲୋକ ଯେତେ ଅଛନ୍ତି, ହିନ୍ଦୁତ୍ୱ ସପକ୍ଷବାଦୀ ସମସ୍ତେ ସେଦିନ ଆମର ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ସାମିଲ ହେଇକି ଏ ଶୋଭାଯାତ୍ରାକୁ ସଫଳ କରନ୍ତୁ ଏବଂ ହିନ୍ଦୁ ଏକତାର ପରିଚୟ ଦିଅନ୍ତୁ।